ଓଡିଶା କୃଷକ ସଭାର ବ୍ଲକ ସମ୍ମିଳନୀ। ଅଖିଳ ଭାରତ କିଷାନ ସଭା ସହ ବନ୍ଧିତ ଓଡିଶା କୃଷକ ସଭାର ଟାଙ୍ଗୀ ଚୌଦ୍ୱାର ବ୍ଲକର ତୃତୀୟ ବ୍ଲକ ସମ୍ମିଳନୀ କହ୍ନେଇପୁର ଗ୍ରାମ ପଞ୍ଚାୟତ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାର ବରିଷ୍ଠ ନେତା ବଦ୍ରିନାରାୟଣ ଦାସ ପତାକା ଉତ୍ତୋଳନ କରିବା ପରେ ଜିଲ୍ଲା ସମ୍ପାଦକ ଡମ୍ବୁରୁଧର ସାହୁ, ଲକ୍ଷ୍ମୀଧର ସ୍ୱାଇଁ, ରମେଶ ବେହେରା, ବିଷ୍ଣୁ ବେହେରାଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ସମ୍ମିଳନୀକୁ ପରିଚାଳନା କରିଥିଲେ। ହାତୀ, ମାଙ୍କଡ଼, ଜଙ୍ଗଲୀ ମଇଁଷିଙ୍କ କବଳରୁ ଚାଷୀ ଫସଲକୁ ରକ୍ଷା କର, ଭାଗ ଚାଷୀଙ୍କୁ ସରକାରୀ ବ୍ୟବସ୍ଥାରେ ଚିହ୍ନଟ କରି ଧାନ ବିକ୍ରିର ସୁଯୋଗ ଦିଅ, ମୁଗ, ବିରି ସମେତ ସମସ୍ତ ରବି ଫସଲକୁ ସରକାର କିଣିବା ବ୍ୟବସ୍ଥା କରନ୍ତୁ, ସମସ୍ତ କୃଷି ଋଣ ଛାଡ଼ କର, ସାର ଘରୋଇ ବ୍ୟବସ୍ଥାରୁ ମୁକ୍ତ କରି ସରକାରୀ ବ୍ୟବସ୍ଥାରେ ବିକ୍ରି କରିବା, ଭୂମିହୀନଙ୍କୁ ଜମି ଯୋଗାଇ ଦେବା ଇତ୍ୟାଦି ଦାବିରେ ଗାଁ ଗାଁରେ କୃଷକ ସଂଗଠନ ଗଢ଼ିବା ପାଇଁ ସଭାରେ ଆଲୋଚନା କରାଯାଇଥିଲା। ସଂଗଠନ ଓ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଏକ 15 ଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟିର ସଭାପତି ଭାବରେ ରମେଶ ବେହେରା, ଉପସଭାପତି ଭାବରେ କ୍ଷୀର ସ୍ୱାଇଁ, ସମ୍ପାଦକ ସନାତନ ପଣ୍ଡା, ସହ ସମ୍ପାଦକ ଲକ୍ଷ୍ମୀଧର ସ୍ୱାଇଁ ଏବଂ କମିଟି ସଭ୍ୟ ଭାବରେ ଚାଷୀ କାଙ୍ଗାଳି ରାଉତ, ପ୍ରେମାନନ୍ଦ ଜେନା, ବଳରାମ ସ୍ୱାଇଁ, ଗୌରାଙ୍ଗ ସେଠୀ, ଚେମା ମଲ୍ଲିକ, ସୁନାରାମ ହେମ୍ବ୍ରମ, ମାନସ ସ୍ଫୂର୍ତ୍ତି, ଦେବ ବେହେରା, ଅଶୋକ ସାମଲ, ବୁଦ୍ଧିରାମ ସୋରେନ, ଗଙ୍ଗା ତିରିଆ, ରାଜେଶ ସିଙ୍କୁ, ଲକ୍ଷ୍ମୀନାରାୟଣ ସ୍ୱାଇଁ, ପୁରୁଷୋତ୍ତମ ମଲ୍ଲିକ, ଲିଲି ହେମ୍ବ୍ରମ ପ୍ରମୁଖ ନିର୍ବାଚିତ ହୋଇଥିଲେ। ରାଜ୍ୟର କର୍ମଜୀବୀ ମହିଳା ନେତ୍ରୀ ପୁଷ୍ପା ଦାସ ତାଙ୍କ ବକ୍ତବ୍ୟରେ କେନ୍ଦ୍ରର ବିଜେପି ଓ ରାଜ୍ୟରେ ବିଜେପି ସରକାରର ଶ୍ରମିକ ବିରୋଧୀ ନୀତିଗୁଡ଼ିକ ସମାଲୋଚନା କରି ସମ୍ବିଧାନର ସୁରକ୍ଷା ପାଇଁ ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ ଦେଇଥିଲେ।
ଇଂରେଜମାନଙ୍କୁ ତଡ଼ିଲା ବେଳେ ଆଗା ଖାଁ ନେତୃତ୍ୱରେ ଦଳେ କହିଲେ, ଆମେ ମୁସଲିମ ଲିଗ ତିଆରି କରିବୁ। ଆରଏସ୍ଏସ୍ ସବରକର ନେତୃତ୍ୱରେ ଦଳେ କହିଲେ, ଆମେ ହିନ୍ଦୁ ସଂଗଠନ ତିଆରି କରିବୁ, ହିନ୍ଦୁ ରାଷ୍ଟ୍ର ତିଆରି କରିବୁ। ସେତେବେଳେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ପରାମର୍ଶରେ 1936 ମସିହାରେ ସ୍ୱାମୀ ସହଜାନନ୍ଦ ସରସ୍ୱତୀ ଅଖିଳ ଭାରତ କୃଷକ ସଭା ଗଠନ କଲେ। ସ୍ୱାମୀ ସହଜାନନ୍ଦ ସରସ୍ୱତୀ, ତାଙ୍କ ବିଚାରଧାରା ଥିଲା, ଆମେ ଯେଉଁମାନେ ଚାଷୀ, ଆମେ ଆମ ଶକ୍ତି ଅନୁସାରେ କାମ କରିବୁ ଏବଂ ସରକାରର ଦାୟିତ୍ୱ ହେଉଛି ଆମ ଆବଶ୍ୟକତାକୁ ସେ ପୂରଣ କରିବେ। ଏଇ ଧାରା ଆପଣମାନେ ଏଗୁଡ଼ା ଜାଣିବା ଦରକାର। ଆମ ଭିତରେ ଯୋଉ ରହିଛି ଯେ ମୁଁ ଚାଷୀ, ମୁଁ କିଛି ଜାଣିନି, ମୁଁ ମୂର୍ଖ, ମୁଁ ପାଠ ପଢିନି, ମତେ ଯିଏ ନାହିଁ ସିଏ ମଳିମୁଣ୍ଡିଆ କହିପାରେ, ଠିକ କଥା। କିନ୍ତୁ ଭାରତବର୍ଷର ଚାଷୀ ସ୍ୱାଧୀନତା ଆନ୍ଦୋଳନର ମୋଡ଼ ବଦଳେଇ ଦେଇଥିଲେ। ଯେତେବେଳେ 1936 ମସିହାରେ ତିଆରି ହେଲା ଅଖିଳ ଭାରତ କୃଷକ ସଭା, ତା ପରେ ପରେ ଆରମ୍ଭ ହେଲା ମହାରାଷ୍ଟ୍ରରେ ଲଙ୍ଗଳ ଯାର ଜମି ତାର ଆନ୍ଦୋଳନ, ୱର୍ଲି ମୁଭମେଣ୍ଟ ତାକୁ କହନ୍ତି। ଆଦିବାସୀମାନେ ଆରମ୍ଭ କଲେ। ଆମ ଓଡ଼ିଶାରେ ଢେଙ୍କାନାଳରେ ଆରମ୍ଭ ହେଲା ଗଡ଼ଜାତ ଆନ୍ଦୋଳନ ରାଜା ବିରୁଦ୍ଧରେ। ନୀଳଗିରିରେ ଆରମ୍ଭ ହେଲା ବନମାଳୀ ଦାସଙ୍କ ନେତୃତ୍ୱରେ ପ୍ରଜା ଆନ୍ଦୋଳନ, ପ୍ରଜାମାନେ ମେଳି କଲେ। ଆପଣମାନେ ଯୋଉ ରଣପୁରରେ ସଭା କରିବେ, ରଣପୁରରେ ଆରମ୍ଭ ହେଲା ରଘୁ ଦିବାକରଙ୍କ ନେତୃତ୍ୱରେ ବେଜେଲ ଗେଟକୁ ହତ୍ୟା କରାଗଲା, ବାଉଁଶରେ ପିଟି ପିଟି ମାରିଦେଲେ, କାହିଁକିନା ସେ ନୀଳଗିରିରେ ଯାଇକି ପ୍ରଜାମାନଙ୍କୁ ହଇରାଣ କରିଥିଲା ଏବଂ ସେଠି ମଧ୍ୟ କହୁଥିଲା ଯେ ବ୍ରିଟିଶ ହାତରେ ରହିବେ ଆଉ ସାଧାରଣ ଚାଷୀ ପାଖରେ ଜମି ରହିବନି। ସେଇ ସମୟ ଭିତରେ ଆସାମରେ ଆନ୍ଦୋଳନ ଆରମ୍ଭ ହେଲା, ସୁରମା ଭ୍ୟାଲି ଆନ୍ଦୋଳନ। କଲିକତା, ପଶ୍ଚିମ ବଙ୍ଗଳାରେ ଆରମ୍ଭ ହେଲା ତେଭାଗା ଆନ୍ଦୋଳନ। ଦି ଭାଗ ହଉଛି ଚାଷୀର, ଭାଗ୍ୟ ହଉଛି ଜମି ମାଲିକର। ସେଇ ସମୟରେ ଆରମ୍ଭ ହେଲା ଆନ୍ଧ୍ରରେ ତେଲେଙ୍ଗାନା ଆନ୍ଦୋଳନ।
ଡମ୍ବରୁଧର ସାହୁ, କଟକ ଜିଲ୍ଲା ସମ୍ପାଦକ, ଓଡ଼ିଶା କୃଷକ ସଭା।
କ'ଣ କହିବା, ଆଜି କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ ଅଛି?
ଆମର ଆଭିମୁଖ୍ୟ ଏଇଆ କି ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁ କଥା ସରକାର ବାରମ୍ବାର କହିକିରି ଆସୁଛନ୍ତି, ଯେଉଁ ଚାଷୀର ଆୟ ଦୁଇ ଗୁଣ କରିବା କଥା, ଆଜି ପର୍ଯ୍ୟନ୍ତ କେବଳ ତାଙ୍କ ଭାଷଣରେ ସେଇଟା ରହିଗଲା। ପ୍ରକୃତ ଚାଷୀ ସେ ଉପକୃତ ହୋଇପାରି ନାହିଁ। ପ୍ରଥମତଃ ଯେଉଁଟା 24 ବର୍ଷ ସରକାରକୁ ଭାଙ୍ଗିକିରି ଏଇ ଜନଗଣ ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଆଣିଲେ, ଆକୁ ମର୍ମେ ମର୍ମେ ଚାଷୀ ଅଙ୍ଗେ ନିଭଉଛନ୍ତି। ଧାନ ପଞ୍ଜୀକରଣରେ ଯେଉଁ ହଟହଟା ହେଲେ ଆଉ ସାର ପାଇବା ଭିତରେ ବୋଧେ 24 ବର୍ଷର ଯେଉଁ ରେକର୍ଡ଼ଟାକୁ, ବିଜେଡ଼ି ସରକାର ରେକର୍ଡ଼ଟାକୁ ଏମାନେ ଭାଙ୍ଗିଛନ୍ତି। ଡବଲ ଇଞ୍ଜିନ୍ ସରକାର ସାରା ଓଡ଼ିଶାରେ ଚାଷୀ ଯେଉଁ ଧାଡ଼ି ବାନ୍ଧିକିରି ମାନେ ଅହରାତ୍ର ଧାରଣା ଦେଇଛନ୍ତି ସାର ଟିକେ ବସ୍ତା ନେବାକୁ, ଗୋଟେ ବସ୍ତା ସାରକୁ ଗୋଟେ ଗୋଟେ ସୋସାଇଟିରେ ତିନି ଜଣ ବାଣ୍ଟିକି ନେଇଛନ୍ତି। ଆର ଯେଉଁ ପ୍ରତିବାଦ ଆମେ ଯେତେ କଲେ ବି କମି ରହୁଛି। ସରକାରଙ୍କ ଉପରେ ଆର ପ୍ରଭାବ କମ୍ ପଡ଼ୁଛି। ଆମର ଆଜି ଏ ଯେଉଁ ଓଡ଼ିଶା କୃଷକ ସଭାର ଯେଉଁ ସମ୍ମିଳନୀ, ଏଇଟା ଗୋଟେ ଗଣତାନ୍ତ୍ରିକ ସଂଗଠନ। ପ୍ରତି 3 ବର୍ଷ ଥରେ ଏ ସଂଗଠନକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ ଚାଷୀ ବା କୃଷକମାନଙ୍କୁ କେମିତି ମଜବୁତ କରାହେବ, ଆଗାମୀ ଦିନରେ ଚାଷୀର ହିତ ପାଇଁ, ଚାଷୀର ସମସ୍ୟାକୁ ସମାଧାନ ପାଇଁ ଏ ଲଢ଼େଇକି କେମିତି ଆଗକୁ ନିଆଯିବ, ଏଥିପାଇଁ ଆଜି ଏ ସମ୍ମିଳନୀର ଆୟୋଜନ କରାଯାଇଛି।
ବଦ୍ରିନାଥ ଦାସ, କୃଷକ ସଭା, ଓଡ଼ିଶା କୃଷକ ସଭା।
ଆଜି ଓଡ଼ିଶା କୃଷକ ସଭାର ତୃତୀୟ ବାର୍ଷିକ ସମ୍ମିଳନୀ ଚାଲିଛି। ଏଠି କୃଷକମାନେ ଯୋଗ ଦେଇଛନ୍ତି। କୃଷକଙ୍କର ବିଭିନ୍ନ ମୁଦ୍ଦାକୁ ନେଇ ଆଲୋଚନା ଚାଲିଛି। କ'ଣ କହିବେ?
ଆମେ ବଡ଼ ଦୁଃଖର ସହିତ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସରକାର ଯେଉଁ ଡବଲ ସରକାର ଆସିଥିଲେ, ସେ କହୁଥିଲେ ଯେ କୃଷକମାନଙ୍କ ଆୟକୁ ଦ୍ୱିଗୁଣା କରିବା ପାଇଁ। ବାସ୍ତବରେ ଦେଖାଗଲା ଯେ ଏବେ ଯେଉଁ ଧାନ ପଞ୍ଜୀକରଣ କରାଗଲା, ଧାନ ପଞ୍ଜୀକରଣରେ ବାସ୍ତବରେ ସେମାନେ ଯେଉଁମାନେ ପ୍ରକୃତ ଚାଷୀ, ଭାଗଚାଷୀ, ସେମାନେ ପଞ୍ଜୀକରଣ କରିପାରିଲେ ନାହିଁ। 100 କୁଇଣ୍ଟାଲ ଧାନରେ 70 କୁଇଣ୍ଟାଲ ଧାନ ଭାଗଚାଷୀ ଉତ୍ପାଦନ କରୁଛି। ତେଣୁ ସେ ହେଉଛି ପ୍ରକୃତ ଚାଷୀ। ସେମାନଙ୍କ ନାଁ ରେଜିଷ୍ଟ୍ରି କରିବାକୁ କିଛି ବ୍ୟବସ୍ଥା ସରକାର କଲେନି। ପୂର୍ବ ଭଳି ସେ ଅବ୍ୟବସ୍ଥା ଲାଗି ରହିଲା ଏବଂ ପୁଣି ଯେଉଁମାନେ ବି କଲେ, ସେମାନଙ୍କର ଯେଉଁ ଆଇନ କାନୁନ ବ୍ୟବସ୍ଥା କରେଇଲେ ଯେ ଘରେ ଘରେ ସେ ତ ଭଉଣୀଠୁ ଦସ୍ତଖତ ଆଣେ, ଭାଇଠୁ ଦସ୍ତଖତ ଆଣେ, ତୋ ବଡ଼ବାପାଠୁ ଦସ୍ତଖତ ଆଣେ, ମାନେ ଯେମିତି ଚାଷୀ ନ କରିପାରିବେ କଟକଣା, ସେ କଟକଣା ତକ ସରକାର ସବୁ ଲଗେଇଲେ, ଯାହାଫଳରେ ମଧ୍ୟ ଚାଷୀମାନେ ବହୁତ ହଇରାଣ ହେଲେ ଏବଂ ଏଇଟା ମଧ୍ୟ ବହୁତ ସଂଖ୍ୟା କମିଲା, ଧାନ ରେଜିଷ୍ଟ୍ରେସନ କମିଲା। ଯଦିଓ ସେ କହୁଛନ୍ତି ସଂଖ୍ୟା ବଢ଼ିଲା, କିନ୍ତୁ ଆପଣ ଦେଖିବେ ଜମିର ପରିମାଣ କମିଲା। ଆଗରୁ ଯଦି 100 ଲୋକଙ୍କର 100 ଏକର ଜମି ସେ ରେଜିଷ୍ଟ୍ରି କରିପାରୁଥିଲେ, ଏବେ ସେ 100 ଲୋକଙ୍କର 70 ଏକର ଜମି ରେଜିଷ୍ଟ୍ରି ହେଲା, କାହିଁକିନା ଭାଇ ଭାଗଟା ଦସ୍ତଖତ ଆଣିପାରିଲେ ନାହିଁ। ତେଣୁକରି ବାସ୍ତବରେ ଯେଉଁ ଉତ୍ପାଦନ କରୁଥିଲେ, ତାଙ୍କ ଧାନ ସରକାର କିଣିଲାନି। ତା ସାଙ୍ଗକୁ ଆହୁରି ଅବସ୍ଥା ଖରାପ ହେଲା ସାର। ଆଜି ଆଗରୁ ଆମେ ଦାବି କରୁଛୁ, ଓଡ଼ିଶା କୃଷକ ସଭା ଦାବି କରୁଛୁ ଯେ ସାରଟାକୁ ସରକାର ନିଜେ ବିଜନେସ୍ କରନ୍ତୁ। ସାର ବିଜନେସକୁ ପ୍ରାଇଭେଟ ମାନଙ୍କ ହାତକୁ ଦେଇକିରି, ମନ୍ତ୍ରୀ କହୁଛି ଓଡ଼ିଶାରେ ସାର ଅଛି, କିନ୍ତୁ ସୋସାଇଟିରେ ସାର ନାହିଁ, ବେପାରୀମାନଙ୍କ ପାଖରେ ସାର ଅଛି। ତାହେଲେ ବେପାରୀ ପାଖେ ଅଛି। ଦୁଇଟା ବ୍ୟବସ୍ଥା ରହିଛି, ଗୋଟେ ବେପାରୀ ବ୍ୟବସ୍ଥା, ପ୍ରାଇଭେଟ ବେପାରୀ, ଆଉ ଗୋଟେ ସରକାରୀ ବ୍ୟବସ୍ଥା। ଆମେ କହୁଛୁ ସରକାରୀ ବ୍ୟବସ୍ଥାଟାକୁ ଯେମିତି ଆଗରୁ ଥିଲା, ସାରଟା ଯେଉଁ ଏସେନ୍ସିଆଲ ଜିନିଷ, ଯେମିତି ଆପଣ ଚାଉଳ ଏସେନ୍ସିଆଲ ଦ୍ରବ୍ୟ ଲୋକଙ୍କୁ ଦେଉଛନ୍ତି କଣ୍ଟ୍ରୋଲ ଦୋକାନରେ, ସେମିତି ସାର ମଧ୍ୟ ସରକାରୀ ହାତରେ ନିୟନ୍ତ୍ରଣ ରଖାଯାଉ, ଯାହାଫଳରେ ସାର ଓଡ଼ିଶାରେ ଅଛି ବୋଲି କୁହାଯାଉଛି, କିନ୍ତୁ ଲୋକ ପାଉନାହାନ୍ତି। ଲୋକ ଦେଖିଲେ ଯେ କେତେ କଳା ବଜାର ସାର ହେଲା। ବିହନର ସେଇ ଅବସ୍ଥା, ସାର ବିହନ, ଜମିର ଯେଉଁ ଆପଣଙ୍କର ଯେଉଁ ଭାଗଚାଷୀର ରେକର୍ଡ କାହିଁ କରାଯିବ ନାହିଁ? ଭାଗଚାଷୀର ଆର୍ଆଇ କାହିଁକି ଇନକ୍ୱାରି ରିପୋର୍ଟ ଦେବ ନାହିଁ? ଆପଣ ଯେତେବେଳେ ଜାତି ସାର୍ଟିଫିକେଟ୍ ମାଗୁଛନ୍ତି, ତହସିଲଦାର ଆର୍ଆଇ ପାଇଁ ପଠଉଛି।
ଆଜି ତୃତୀୟ ସମ୍ମିଳନୀ ଆପଣଙ୍କର ଯୋଉ ଚାଲିଛି,
ଆମର ସମ୍ମିଳନୀ ହେଉଛି ଯେ କେନ୍ଦ୍ରର ଯେଉଁ ଡବଲ ସରକାର ଅଛି, ଏ ସରକାର ଯେଭଳି ଭାବରେ କୃଷକମାନଙ୍କ ଉପରେ ନିର୍ଯାତନା ଚଳାଇ ରଖିଛି ଏବଂ ମୁଖ୍ୟତଃ କୃଷି ଉତ୍ପାଦନ ଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ଦାବିରେ ହଜାର ହଜାର ଚାଷୀ, 800 ଚାଷୀ ପ୍ରାଣ ହରାଇଲେ ଦିଲ୍ଲୀରେ, ସେମାନଙ୍କ ସ୍ମୃତିରେ ଆଜି ଏଠି ଆମେ ସମାବେଶ କରିଛୁ, ଶହୀଦ ବେଦୀ କରିଛୁ ଏବଂ ଚାଷୀଙ୍କ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆମେ ଚାଷୀମାନଙ୍କୁ ନିବେଦନ କରିବା ପାଇଁ ଏଠି ଆଜି କନଫରେନ୍ସ କରାଯାଉଛି।
ଟାଙ୍ଗିଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।